ଆମର ଭାବିଛି ଆମର ସେଲିବ୍ରେସନ ହଉଛି, ଦେଖ ଆଉ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ସ୍ୱାଗତ କରୁଛୁ ଗୋଟେ ନୂଆ ଭିଡ଼ିଓରେ। ସେଠି ସକାଳ ନୁହଁ, ବର୍ତ୍ତମାନ ହେଉଛି ରାତି 11ଟା। ଟାଇମ୍ ଟିକେ ଦେଖିଦିଅ, 11ଟା 45 ରାତି। ଆଉ 12ଟା ହେଲା ମାନେ ଆମ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ। ଏଇଟା ଥାର୍ଡ଼ ମ୍ୟାରେଜ୍ ଆନିଭର୍ସରୀ, ମାନେ 3 ବର୍ଷ ହେଇଯିବ ଆମେ ଦୁଇ ଜଣ ବାହା ହେବା, 3 ବର୍ଷ ହେଇଯିବ ନା କ'ଣ କହୁଛ? ଆଉ ଏବେ ରାତି 12ଟାରେ ଆମେ ଅନେଇକି ବସିଛୁ ଆମକୁ ଫାଷ୍ଟ ୱିଶ୍ କିଏ କରିବେ ହେଲା। ଟୋଟାଲ୍ ଲାଇଫ୍ରେ ଏବେ ଦେଖିବା ଫାଷ୍ଟ ୱିଶ୍ 12ଟାରେ କିଏ କରୁଛନ୍ତି ନା କ'ଣ କହୁଛ? କିଏ କରିବ ମନେ ମନେ ଭାବୁଛ କି କାହାର ଶଳା ମନେ ନଥିବ? ଜୁଲାଇ 2ରେ ହେଉଛି ଆନିଭର୍ସରୀ, ମାନେ କାଲି ଜୁଲାଇ 2 ଆନିଭର୍ସରୀ, ଆଉ ଜୁଲାଇ 3ରେ ମୋ ବାର୍ଥଡେ ନା କ'ଣ? ସେଇଆ ତ। ହଉ ଚାଲ ୱେଟ୍ କରିବା, ଦେଖିବା ଫାଷ୍ଟ ଆମକୁ କିଏ ୱିଶ୍ କରାଉଛନ୍ତି, ୱିଶ୍ କରିବେ ଆମକୁ, ସେଇଟା ଦେଖିବା। ଆଉ ଲାଇଭ୍ ଆପଣଙ୍କୁ ବି ଦେଖେଇବି ହେଲା। ମୋ ମୋବାଇଲକୁ ପଠେଇଲେ ତ ଦେଖାଯିବନି, ଗେଲିଙ୍କ ମୋବାଇଲକୁ କିଏ କିଏ ପଠେଇବେ ସବୁ ଦେଖିବା ଆଉ ହେଲା। 11ଟା 59, ଆଉ ମାତ୍ର 40-50 ସେକେଣ୍ଡ ରହିଲା ହେଲା। ଦେଖିବା କିଏ କଲ୍ କରୁଛନ୍ତି। ହ୍ୱାଟ୍ସଆପ୍ ଖୋଲୁନ, ହ୍ୱାଟ୍ସଆପ୍ ଖୋଲ, ହ୍ୱାଟ୍ସଆପ୍ ଖୋଲ, ଦେଖିବା କାଲି କିଏ ଷ୍ଟାଟସ୍ ଫାଟସ୍ ରଖିବେ। ତ ଲକଟା ଫିଟଉନ ଯେ ଫିଟିଯିବ। ହଁ, ଦେଖିବା ହ୍ୱାଟ୍ସଆପ୍ ଖୋଲିକି ଦେଖିବା କିଏ କ'ଣ ପଠା ପଠି କରୁଛନ୍ତି କ'ଣ ନାହିଁ, ଦେଖିବା ରୁହ।
କିଏ ପଠେଇଲେ?
12ଟା ବାଜିନି ବା, 12ଟା ବାଜିଗଲା। ହାପି ଆନିଭର୍ସରୀ। ଦେଖ, ମୁଁ ଆଗ କହିଲି ନାଇଁ, ମୁଁ ଆଗ କହିଲି। ଦେଖିବା କିଏ ମେସେଜ ପଠାଉଛନ୍ତି ତୁମକୁ।
କିଏ ପଠେଇନି?
କିଏ ପଠେଇବେନି? ମୋତେ କିଏ ପଠେଇଛନ୍ତି କି? ନା, ମୋତେ ବି କିଏ ପଠେଇ ନାହାନ୍ତି। ଶଳା ଭିଡ଼ିଓ ବନ୍ଦ ଅଛି, କେହି କିଛି କହିଲେନି। ପ୍ରଭୁ। ଆଲୋ ଝିଅ କ'ଣ ଗୋଟେ ଷ୍ଟାଟସ୍ ଦେଲା ବୋଧେ। ଦେଖ ମାନ କ'ଣ ଷ୍ଟାଟସ୍ଟା ଦେଖିବା। ହେଲେ ହେଇଠି ହେଇଠି ତାହେଲେ ଦେଖ, ଝିଅ ଆଗ କ'ଣ ୱିଶ୍ କରିଛି ଦେଖି। Happy 3 marriage anniversary both of you, ଭାଇ ଲଭ୍ ଭାବି, always keep smiling and enjoy your life, God bless you. ଏଇଟା ଭଉଣୀ ଏଇଟା ଷ୍ଟାଟସ୍ ରଖିଛି, ଝିଅ ପଠେଇଛି ଏଇଟା। କଲ୍ ଆଇଲା, କଲ୍ ଆଇଲା, କଲ୍ ଆଇଲା। ଦେଖିବା କ'ଣ କଲ୍ରେ ହେଉଛି। ସ୍ପିକର ଅନ୍ କରୁଛି।
ହ୍ୟାଲୋ।
ହାପି ଆନିଭର୍ସରୀ ଭାଉଜ।
Thank you.
ଭାଇଙ୍କୁ କହିଦିଅ।
ହଁ।
ଶୋଇନ?
ନା।
ଆଉ ଟାଟା, ଗୁଡ୍ ନାଇଟ୍।
ହଁ।
ହଉ, ରଖୁଛି।
ହଁ।
ରାତି 12ଟା ପରେ ହେଇଗଲାଣି। ଏବେ ଚାଲ ଫଟାଫଟ ଟିକେ ଶୋଇପଡ଼ିବା। ସକାଳେ ଉଠିଲେ କେମିତି କେମିତି କ'ଣ ସବୁ ମାଟି ତାଡ଼ି ପକେଇବା ଆମେ ସବୁ ଟିକେ ଆପଣମାନେ ଦେଖିବେ। ଆଉ କ'ଣ କାଲି ଦିନଟା କେମିତି କ'ଣ ସ୍ପେଶାଲ୍ ଆମ ପାଇଁ ହେଉଛି। କିଛି ସ୍ପେଶାଲ୍ ନାହିଁ, ଡେଲି ଯେମିତି ହୁଏ ସବୁ ସେମିତି ନା କ'ଣ। ସକାଳ ହଉ, ଉଠିଲେ ଯାଇକି ଭିଡ଼ିଓ କଣ୍ଟିନ୍ୟୁ ହେବ।
ସକାଳୁ ସକାଳୁ ମୁଁ ଉଠି ପୁରା ରେଡ଼ି ହେଇଗଲି ଆମର ଆନିଭର୍ସରୀ ପାଇଁ। କାଲି ରାତିରେ ସାର୍ ହେଲା ଭିଡ଼ିଓ ଅନ୍ କରିଦେଇଥିଲେ, ଆଉ ଏପର୍ଯ୍ୟନ୍ତ ହେଲେ ହିଁ ଉଠିବାକୁ ନାହାନ୍ତି, ପୁରା ଶୋଇଛନ୍ତି ନିଘୋଡ଼ ନିଦରେ। ମୁଁ ପୁରା ନୂଆ ଲୁଗାପଟା ପିନ୍ଧିକି ରେଡ଼ି ହେଇଗଲିଣି, କିନ୍ତୁ ସିଏ ଉଠି ନାହାନ୍ତି। ଯାଉଛି ତାଙ୍କୁ ଡାକିବି ଆଗ। ଚୋର ଚୋର, ଉଠୁନ ଚୋର, ଆଉ ଉଠ, ଉଠୁନ। ଉଠୁନ।
କଣ?
Happy anniversary.
Same to.
ଆଉ ଉଠୁନ ଟିକେ, ଉଠୁନ ଟିକେ।
ଉଠିବା।
ଉଠ।
କେତେ ବାଜିଲାଣି?
ଟାଇମ୍ ଆସିଗଲାଣି 8ଟା। 8ଟା।
ଦୋକାନ ଯିବି।
ଉଠୁନ, ଉଠ।
ତାହେଲେ ତମେ ନୂଆ ପିନ୍ଧି ସାରିଲୁନ।
ହଁ, ଭଲ ଲାଗୁନି?
କିଏ ଦେଲା?
ହୁଁ, ବୋଉ ଦେଇଥିଲେ। ବୋଉ।
ମତେ ଦେଇନ?
ତମେ ଯାଉନ ଆଣିବ। ତମେ ଯାଉନ ଆଣିବ।
ମୁଁ ଆଣିବି, ପିନ୍ଧିବି?
ହଁ।
ଉଠିବି ଆଉ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ଆମ ଆନିଭର୍ସରୀ ଆଉ ସକାଳୁ ସକାଳୁ ଗେଲିଙ୍କର ଆମର ଟିକେ ପେରମ ଉଛୁଳିଲାଣି। ସକାଳୁ ସକାଳୁ ଦେଖ, ପେରମ ଉଛୁଳିଲାଣି। ଦେଖିଲେ ତ, ସକାଳୁ ସକାଳୁ ଦିନେ ନାହିଁ କାଳେ ନାହିଁ, ସକାଳୁ ସକାଳୁ ଉଠି ମୁଣ୍ଡିଆ ମାରିଲାଣି। ହଉ, ମୁଁ ଟିକେ ଯାଏଁ, ଉଠି ସାରେ, ମାର୍କେଟରେ ଟିକେ ଯିବି। ମୁଁ ଗୋଟେ ଗଞ୍ଜି ଫଞ୍ଜି ଟିକେ କ'ଣ ନେଇକି ଆସିବି, ପିନ୍ଧା ପିନ୍ଧି କରିବି। ତାଙ୍କୁ କ'ଣ ବୋଉ ଦେଇ ଦେଇଛି ନୂଆଟେ ଯେ ସେ ପିନ୍ଧିକି ସକାଳୁ ଟଙ୍ଗ ଟଙ୍ଗ ହେଲେଣି। ଟାଣୁଛ କାହିଁକି? ଆରେ ରୁହ। ହଉ, ତମେ ଚାଲ ଚାଲ, ମୁଁ ଟିକେ ଯାଏ, ଫ୍ରେଶ୍ ଫ୍ରାସ୍ ହେଇକି ଟିକେ ପଳାଏ ମାର୍କେଟ। ଆମ ପାମ୍ପଡ଼ ଗୁଡ଼ା ନେଇକି ଯା। ଶୁଣୁନୁ, ଶୁଣୁ, ଆଉ ତୋ ଖେଳିବା ପଛରେ ଟିକେ ଏପଟେ ଦେଖିଲି ଦେଖିଲି। ଶୁଣୁ, ଆଜି ବା ଆମ ଆନିଭର୍ସରୀ, ଭାଉଜର ମୋର ଆନିଭର୍ସରୀ। ତ ସେମିତି ତୁ ୱିଶ୍ କରିବୁ? ଦେଖ, ଏପଟେ ଏପଟୁ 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 ଗଲା। ଡାବୁନ ବି ଖୁସି ହେଇଛି, ଡାବୁନ ବି ଆଜି ଖୁସି, ଡାବୁନ ବି ଆଜି ଖୁସି। ଆଉ ଆମ ମାଧବ ଯାଇକି ସମସ୍ତେ ମୁଣ୍ଡିଆ ଦେଖିବା। ସାରା ଚୁପ୍ ଚୁପ୍ ଚୁପ୍। ବୋପାଲ, ମୁଣ୍ଡିଆ ଖାଉଛି ସକାଳୁ ସନି ଭାଉଜ।
ଇଏ କଣ ସିଆଡ଼ୁ ହସି ହସି ଯାଉଛି?
ହେଲା, ସରିଗଲା। ଦେଖେ।
କଣ ଆଣିବ ଆଜି?
ଓହୋ, ଦେଖେ, ତୋ ପୁଅ ମୁଁ ମତେ ଗୋଟେ ଗଞ୍ଜି ଫଞ୍ଜି କିଛି ନ ଦେଇକି ତୁ କଣ ତାକୁ କଣ ଗୋଟେ ନୂଆ ସାର୍ଟଟା ଦେଇ ନେଇକି ସେ ପିନ୍ଧିକି ମୋ ଆଗରେ ହଲ ହଲ ହଉଛି।
ରୋଜଗାର କରୁଛୁ, ସେ କଣ ରୋଜଗାର କରୁଛି ନା?
ସେ ରୋଜଗାର ନ କଲେ ତୁ ତାକୁ ଦେଇଛୁ ମାନେ ମତେ ଦେବା କଥା ନା ନାହିଁ? ମତେ ବେଶୀ ବେଶୀ ନୁହଁ, ଟଙ୍କା ସିନା ଯିବି ଆଣିକି ଆସିକି ପିନ୍ଧିବି।
ଆଣିବୁ।
ସିଏ କେମିତି ପିନ୍ଧେଇକି ମୁଣ୍ଡିଆ ମାରିଲା, ମୁଁ ପୁଣି ମୁଣ୍ଡିଆ ମାରିବି ନା?
ଆଉ ଆଣିବୁ ଆଉ ନବୁ ଆଉ।
ଆଚ୍ଛା ମ୍ୟାଡ଼ାମ, ବର୍ତ୍ତମାନ ଆସି ଟାଇମ୍ କେତେଟା ହେଲାଣି କି? ଟାଇମ୍ ଆସି ହେଇଗଲାଣି 3:30 ବେଳ। ମୁଁ ଦୋକାନ ପଳେଇଥିଲି। ଆଉ ଦେଖନ୍ତୁ, ମୁଁ ଗେଲିଙ୍କ ପାଇଁ କ'ଣ କ'ଣ ସବୁ ଆଣିଥିଲି, ଟିକେ ଦେଖି ଦିଅନ୍ତୁ। ଏଟା କ'ଣ ହବ ଦେଖିବା କହିଲ? ମାନେ ଏଇଟା ମାର୍କେଟ ଯାଇଥିଲି, କିଛି କିଣାକିଣି କରିବାକୁ ଯାଇଥିଲି, ଡ୍ରେସ୍ ଫ୍ରେସ୍ ଟିକେ ଆଣିବା ପାଇଁ। ମୋର ଏଇ ଗଞ୍ଜିଟା ଆଣିଲି ଆଉ ଗେଲିଙ୍କ ପାଇଁ ଗୋଟେ ଶାଢ଼ୀଟା ଆଣିଛି। ସିଏ କହିଲେ ରାତିକି ପିନ୍ଧିବି ବୋଲି। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଏଇ ଜିନିଷଟା ଦେଖନ୍ତୁ, ଏଇଟା ମାତ୍ର 100 ଟଙ୍କା ନେଲେ ହେଲା, ମାତ୍ର 100 ଟଙ୍କା ନେଲେ। ଏଇ ଯେଉଁ ବାକ୍ସଟା ଦେଖୁଛନ୍ତି, ଭଲ ହେଇନି 100 ଟଙ୍କାରେ? ମୁଁ କହିଲି ଫ୍ୟୁଚରରେ ଆଗକୁ ଟିକେ ଦରକାର ହବ କାଳେ, ସେଥିପାଇଁ ଟିକେ ନେଇଆଇଲି। ଆଉ ଭଲ ଅଛି ନା ହେଇନି? ତମ ଶାଢ଼ୀଟା ଟିକେ ଦେଖେଇଲ କେମିତି ହେଇଛି।
ଶାଢ଼ୀ ମୁଁ ରାତିକି ପିନ୍ଧିବି।
ରାତିକି ପିନ୍ଧିଲେ ହିଁ ଶାଢ଼ୀ ଦେଖା ହବ। ଆଉ ବର୍ତ୍ତମାନ 3:30 ବାଜିଗଲାଣି, ଏବେ ଆଉ କିଛି ଭିଡ଼ିଓ କରିବାର ନାହିଁ।
ତମେ ମୋତେ ଗୋଟେ ଗିଫ୍ଟ ଦେଇଛ।
ହଁ?
ତମେ ତ ଶାଢ଼ୀ ଗିଫ୍ଟ ଦେଇଛ।
ଆଉ ମୁଁ ଆଉ କ'ଣ କରିବି? ଆଉ ତ କିଛି ନାହିଁ। ଆଉ ଆନିଭର୍ସରୀରେ ପୁଣି ଆଜି କୁଆଡ଼େ ବୁଲାବୁଲି କରିବାକୁ ଯାଇଥାନ୍ତେ, ତାଙ୍କ ଅବସ୍ଥା ତ ଖରାପ ଦେଖୁଛ। ବୁଲାବୁଲି କରିବା ପୁରା ବ୍ୟାନ୍, ପୁରା ଏମିତି ଛକି ମରା ହେଇଛି। ବୁଲାବୁଲି କରିବାକୁ ଗାଡ଼ିରେ ବସିକି ଯିବାକୁ ପୁରା ମନା, କେବଳ ଘରେ ଘରେ ଘରେ, ମାନେ ଘରେ ଯାହା ହେଉଛି ହଉ। ଆଉ ରାତିକି ଟିକେ କ'ଣ କେକ୍ ଫେକ୍ କଟାକଟି କରିଦେବା, ଭିଡ଼ିଓଟା ପକେଇବା। ଆଉ ଏବେ ଟିକେ ଖାଇ ପିଇ ସାରିଲାଣୁ। ଘରେ ଛତୁ ତରକାରୀ ଆଉ ଡାଲି, ଭାତ, ଆମ୍ବ ଏଗୁଡ଼ା ଖାଇଛୁ। ଏବେ ଟିକେ ଚାଲ ଶୋଇପଡ଼ିବା, ଉଠିଲେ ରାତିକି କ'ଣ ହେଉଛି କ'ଣ ନାହିଁ ଦେଖିବା ଆଉ, ନା କ'ଣ?
ଆମର ଏଇନେ ବେଲୁନରେ ଡେକୋରେସନ୍ ଚାଲିଛି। ଏଠି ପାମ୍ପଡ଼ ବେଲୁନ ଫୁଙ୍କୁନ୍ତି ଆଉ ଇଏ ଆମର ଏଠି ବେଲୁନ ଦେଖିବାରେ ଚାଲିନି।
ବର୍ତ୍ତମାନ ଆମର ଭାବିଛି ଆମର ସେଲିବ୍ରେସନ ହଉଛି, ଦେଖ। ଆଉ ଏଇ ଲାଗିଛି ରେ, ଫୁଟିଲା ଫୁଟିଲା ରେ, କହୁନ ଆରେ କହୁନ। 3 ବର୍ଷ ହେଇଗଲା ରେ। ଜୋରେ କଲେ ସିନା ଶୁଭିବ ଟିକେ। ପାଖକୁ ଆଣୁ କଣା। ସେ ଦିଟା ଲଙ୍କା ବାଣ କାଢିଲେ ନାଇଁ। ଆଗ ମଦର ଇନ ଖାଇବେ ଚକୋଲେଟ କେକ୍। ଏ ନେଟା କରିଗଲା ତୁ ଦବୁ ସେଟା କାଇଁ କେକ୍ ହଉଛି? ଆଗ ସିଏ କରିଥିଲା। ଇଏ କଣ ବାହାରିନି ବା। ଏ ହଁ ନେ।
ବୋଉକୁ ଦିଅ ଆଗ, ବୋଉକୁ ଦିଅ। ହଁ, ଦିଦିର ବି ଆଜି ହେଇଗଲା। ହଁ, ନେ ନେ ଜଲ୍ଦି ପାପଡ଼, ଗିଭ୍ ମି। ମତେ ବି କୁହନା ମୁଁ ଖାଇନି। ଆ, ଆ।
ଖା।
ଖା।
ପାମ୍ପଡ଼ ନିଅ।
କାନ
ରହୁନୁ।
କାନ ଦିଅ ହେ।
ରହୁନୁ ରହୁନୁ, ର ର ର।
ଓ ପିମ୍ପଲ୍ସ ହବ।
କୋଉଟା ପାଣି ପିଇ।
ଖାଅ ଖାଅ।
ଖାଇବ।
ଆବେ ହେ ହେଇଠି ବା।
ଆଉ କାହିଁକି ହେଲା?
ମାଇକିନା ଛାଡ଼ି ଦେଇ ସାରି ପରେ ତୁମି ଏକା ଭୂତ ହେଇଗଲି।
ମୁଁ ଟିକେ ଭଲ କି କରିଦେବି ଭାଇ।
କାମରେ ମାନେ ଭୂତ। ଏ ମା ଆନରେ ପଶିଗଲେ।
ମୋର ହବନି କିଛି, ସବୁ ହେଇଯାଇଛି, ମାନେ କୁଆଡେ କଣ ହେଇଯାଇଛି ଠିକ ନାହିଁ।
ମହଲ ମାଣ୍ଡା, ପୁରା ମହଲ ମାଣ୍ଡା। ହଁ, ପନିର ଗୋଟେ ଗୋଟେ ସମସ୍ତେ ରଖିଦେଲେ ହେଇଯିବ।
ହଁ, ପନିର ଆସିକି ରଖିଦେବାକୁ ଖାଇବାକୁ।
ଏପଟେ ବସୁନୁ। କ୍ଷୀରି କାହିଁକି ସାଇଡରେ କ୍ଷୀରି ଆଣ?
କାଇଆ।